Dear students reading in class 10, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ପରିସଂଖ୍ୟାନ ଅଧ୍ୟାୟର ମଧ୍ୟମା ପଢ଼ିବାର ବାକି ଅଛି। ମାଧ୍ୟମାନ ପଢ଼ି ସାରିଛେ, ମାଧ୍ୟମାନର ସମସ୍ତ ପ୍ରଣାଳୀ ଆମେ ଆଲୋଚନା କରିଛେ। ଆଜି ଆମେ ମଧ୍ୟମା ବିଷୟରେ ପଢ଼ିବା। ତେବେ ପ୍ରଥମରେ ଆମେ ମଧ୍ୟମା କାହାକୁ କୁହାଯାଏ ବୁଝିବା। ମଧ୍ୟମା କାହାକୁ କୁହାଯାଏ? ପିଲାମାନେ, ଆମେ ସମସ୍ତେ ଅତି ଛୋଟ ସମୟରୁ ଏଇ ମଧ୍ୟମା ଶବ୍ଦ ସହ ପରିଚିତ। ଯଥା ଆମର ଯେଉଁ ହାତରେ ଆଙ୍ଗୁଠି ଅଛି, ଆମେ ସମସ୍ତ ଆଙ୍ଗୁଠିର ନାଁ ଜାଣିଛେ, ସମସ୍ତ ଆଙ୍ଗୁଠିର ନାଁ ଜାଣିଛେ। ଏଇ ଆଙ୍ଗୁଠି, ୟାର ନାଁ ହେଉଛି ମଧ୍ୟମା ଆଙ୍ଗୁଠି। ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା, ଅନାମିକା ଏବଂ ଆମର ଶେଷଟି ହେଲା କୋଉଟା? ଏଇଟା ହେଉଛି କ୍ଷୁଦ୍ରାଙ୍ଗୁଳି, ନାଇଁ? ତେବେ ମଝି ଆଙ୍ଗୁଠିକୁ କୁହାଯାଏ ମଧ୍ୟମା। ଅର୍ଥାତ୍ ମଧ୍ୟମା ଶବ୍ଦ ଅର୍ଥ ହେଉଛି ମଝି। ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା, ଅନାମିକା, ଆଉ ଇଏ ହେଉଛି କ୍ଷୁଦ୍ରାଙ୍ଗୁଳି ଆଉ ଅନାମିକା। ଅନାମିକା ଏଇଟା ହେଉଛି ରିଙ୍ଗ ଫିଙ୍ଗର ଯାହା କହୁଛେ ଆମେ। ତେବେ ସେ ବିଷୟରେ ଆଲୋଚନା କରିବା ନାହିଁ। ମଧ୍ୟମା କହିଲେ ମଧ୍ୟମ, ଏଇ ଶବ୍ଦରୁ ମଧ୍ୟମା ଆସିଛି, ମଧ୍ୟମ ଶବ୍ଦରୁ ମଧ୍ୟମା ଆସିଛି। ତେବେ ମଧ୍ୟମା କିପରି ଆମେ ନିର୍ଣ୍ଣୟ କରିବା ଜାଣିବା ପୂର୍ବରୁ ଆମେ ଗୋଟେ ଉଦାହରଣଟେ ପ୍ରଥମରେ ନେବା। ମନେ କରାଯାଉ ଏଇଠି ତିନୋଟି ସଂଖ୍ୟା ଅଛି, 1, 5, 7, 9 ଏବଂ 11। ଏମାନଙ୍କର ମଝିରେ ଗୋଟିଏ ସଂଖ୍ୟା ଅଛି, କାରଣ ଏମାନେ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥିବାରୁ ମଝିରେ ଗୋଟିଏ ସଂଖ୍ୟା ଅଛି। ତେବେ କିଏ ମଧ୍ୟମା ହେବ? 7, କାରଣ ଇଏ ମଝିରେ ଅଛି। ଯେଉଁ ସଂଖ୍ୟାଟି ମଝିରେ ଥିବ ତାକୁ ଆମେ କହିବା ମଧ୍ୟମା। ଆଉ ଗୋଟେ ଉଦାହରଣ ନିଆଯାଉ, 3, 7, 5, 8, 9। ଏହି ସ୍ଥାନରେ ମଧ୍ୟ ପାଞ୍ଚଟି ସଂଖ୍ୟା ଅଛି। ପାଞ୍ଚଟି ସଂଖ୍ୟା ମଧ୍ୟରୁ ମଧ୍ୟମ ସ୍ଥାନରେ କେତେ ଅଛି? 5 ଅଛି। ୟାକୁ ମଧ୍ୟ କହିବା କି ନାହିଁ? ଆମେ ସଂଜ୍ଞାକୁ ଏପର୍ଯ୍ୟନ୍ତ ଆସିନାହୁଁ। ପ୍ରଥମେ ସଂଜ୍ଞାଟି ଜାଣିବା, ତାପରେ ମଧ୍ୟମା କିଏ ହେବ ସ୍ଥିର କରିବା ଆମେ। ବୁଝି ହେଉଛି ନା? ତେବେ ମଧ୍ୟମାର ସଂଜ୍ଞାଟି ହେଉଛି କ୍ରମାନ୍ୱୟରେ, ଅର୍ଥାତ୍ ଅଧକ୍ରମରେ ହେଉ ବା ଉର୍ଦ୍ଧ୍ୱକ୍ରମରେ ହେଉ, କ୍ରମାନ୍ୱୟରେ ସଜ୍ଜିତ ସାଂଖ୍ୟିକ ତଥ୍ୟର, ଆଉ ଥରେ କହିଦେଉଛି, କ୍ରମାନ୍ୱୟରେ ସଜ୍ଜିତ ସାଂଖ୍ୟିକ ତଥ୍ୟର ମଧ୍ୟମ ବା ମଝି ତଥ୍ୟଟିକୁ ମଧ୍ୟମା କୁହାଯାଏ। ଏଇ ମୁଁ ପ୍ରଥମ ଉଦାହରଣ ଦେଲି, ଏଇଟା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ହେଇକରି ଅଛନ୍ତି, କ୍ରମାନ୍ୱୟରେ ଅଛନ୍ତି। 1 ପରେ 5 ଅଛି, 5 ପରେ 7 ଅଛି, 7 ପରେ 9 ଅଛି, ତାପରେ 11 ଅଛି। କିନ୍ତୁ ଏଇଠି 3, 7, 5, 8, 9 ଡିଜର୍ଡର ହେଇଯାଇଛି। ତ ପ୍ରଥମେ ଆମେ କ'ଣ କରିବା? ୟାକୁ ସଜେଇବା। କିପରି ସଜେଇବା? ନାଇଁ, କ୍ରମାନ୍ୱୟରେ ଅଧକ୍ରମରେ ହେଉ କିମ୍ବା ଉର୍ଦ୍ଧ୍ୱକ୍ରମରେ ହେଉ, ଯେଉଁ କ୍ରମରେ ସଜାଇଲେ ଚଳିବ। ଉର୍ଦ୍ଧ୍ୱକ୍ରମରେ କେବଳ ନାହିଁ, ଅଧକ୍ରମରେ ଲେଖିବା। ଅଧ ମାନେ ବଡ଼ରୁ ଛୋଟ ଲେଖିଲେ ଅଧକ୍ରମ ହେବ।
ଏବଂ ଛୋଟରୁ ଯଦି ବଡ଼ ଲେଖିବା, ସିଏ ହେବ ଉର୍ଦ୍ଧ୍ୱକ୍ରମ। ୟାକୁ ଯଦି ଆମେ ସଜେଇବା, ପ୍ରଥମରେ 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 8 ଆସିବ, ତାପରେ 9 ଆସିବ। ଏଇଠି ମଝିରେ କିଏ ରହିଲା ଆମର? ଇଏ ହେବ ମଧ୍ୟମା। ଆସ୍ତେ ଆସ୍ତେ ବୁଝିବା ପିଲାମାନେ, ବହୁତ ସହଜ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଗୋଟିଏ ନମ୍ବର ଆସିବ ନିଶ୍ଚିତ ଭାବେ। ଗୋଟେ 5 ମାର୍କସ କ୍ୱେଶ୍ଚନ୍ ଆସିବ, ଗୋଟେ 1 ମାର୍କର କ୍ୱେଶ୍ଚନ୍ ଆସିବ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ତେବେ ଏଇ ସ୍ଥାନରେ ଆମର ଅଯୁଗ୍ମ ସଂଖ୍ୟକ ଅଛି, ଅଯୁଗ୍ମ ସଂଖ୍ୟକ ତଥ୍ୟ ଅଛି, ତେଣୁକରି ଆମେ ଠିକ୍ ମଝିଟିକୁ ବାରି ପାରିଛେ, ନିର୍ଣ୍ଣୟ କରିପାରିଛେ। ଯଦି ଏଇଠି ଯୁଗ୍ମ ସଂଖ୍ୟକ ତଥ୍ୟ ଥାନ୍ତା, ଉଦାହରଣ ସ୍ୱରୂପ ଏଇ ଯେଉଁ ମୁଁ ଦ୍ୱିତୀୟ ଉଦାହରଣରେ ଦେଇଛି, ଏଇଠି ମନେକର ଆମର 11 ଅଛି। ତେବେ ଏଠି ସଜେଇବା ଗଲେ ଏଇଠି 11 ଲେଖିବା। କେତୋଟି ତଥ୍ୟ ହେବେ? 6ଟି ତଥ୍ୟ ହେଲେ କିଏ ମଝି ହେବ? ଏପଟେ 2 ରହିଲେ, ସେପଟେ 2 ରହିଲେ, ମଝିରେ 2 ରହିଲେ, ମାନେ ଯୁଗ୍ମ ସଂଖ୍ୟକ ଯଦି ହେବ, ଆମକୁ ଟିକେ ଭିନ୍ନ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ପରେ କହିବି, ଟିକେ ଅପେକ୍ଷା କରିବା। ତେବେ ମଧ୍ୟମା କାହାକୁ କୁହାଯାଏ? ଆମେ ଲେଖିବା କ୍ରମାନ୍ୱୟରେ ସଜ୍ଜିତ, କ୍ରମାନ୍ୱୟରେ ସଜ୍ଜିତ ଅର୍ଥାତ୍ ସାଂଖ୍ୟିକ ତଥ୍ୟର ତଥ୍ୟ ଗୁଡ଼ିକର ମଧ୍ୟମ ତଥ୍ୟକୁ ମଧ୍ୟମା କୁହାଯାଏ। ଇଏ ହେବ ଆମ ପାଇଁ ସଂଜ୍ଞାଟି। କ୍ରମାନ୍ୱୟରେ ସଜ୍ଜିତ ଅର୍ଥାତ୍ ସାନରୁ ବଡ଼ କ୍ରମରେ ଥିବ ବା ବଡ଼ରୁ ସାନ କ୍ରମରେ ଥିବ। ଯଦି ସେପରି ନଥିବ, ଆମେ ସଜେଇବା ପ୍ରଥମରେ। କ୍ରମାନ୍ୱୟରେ ସଜ୍ଜିତ ତଥ୍ୟ ଗୁଡ଼ିକର ମଧ୍ୟମ ମଝି ତଥ୍ୟକୁ ମଧ୍ୟମା କୁହାଯାଏ। ଯଦି ତଥ୍ୟ ସଂଖ୍ୟା is equal to n ହୁଏ, ଯଦି ତଥ୍ୟ ସଂଖ୍ୟା n ହୁଏ ଏବଂ n ଅଯୁଗ୍ମ ହେଲେ, n ଯଦି ଅଯୁଗ୍ମ, ମଧ୍ୟମା ସମାନ କେତେ ହେବ? N plus 1 by 2 ତମ ତଥ୍ୟ। N plus 1 by 2 ତମ ତଥ୍ୟ। ଯଦି n ଯୁଗ୍ମ ହୁଏ, ମଧ୍ୟମା it is equal to n by 2 ତମ plus n by 2 plus 1 ତମ ତଥ୍ୟ into 1 by 2। ସୂତ୍ରଟା ଦେଖିଲେ ଟିକେ ନ ବୁଝିଲା ନ ବୁଝିଲା ପରେ, ନ ଜାଣିଲା ନ ଜାଣିଲା ପରେ ଲାଗୁଛି, କିନ୍ତୁ ସହଜ।
ସୂତ୍ର ଦେଖିବା ହେଲେ ବହୁତ ବଡ଼ ସୂତ୍ରଟି ଅଛି, କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ଯିବା ତାହା ଅତି ସହଜ। କେମିତି? ମୁଁ ଉଦାହରଣ ଦେଇଛି ଆଗରୁ, ଆଉ ଗୋଟେ ଉଦାହରଣ ନେଇଯିବା। ମନେ କରାଯାଉ ପ୍ରଥମରେ ଅଯୁଗ୍ମ ସଂଖ୍ୟକ ତଥ୍ୟ ନେବା ଆମେ। 1, 2, 3, 4, 5, 6, 7 କ୍ରମାନ୍ୱୟରେ ଅଛି, ଅଯୁଗ୍ମ ସଂଖ୍ୟକ ତଥ୍ୟ ଅଛି, କ୍ରମାନ୍ୱୟରେ ଅଛି, ସଜାଇବାକୁ ଦରକାର ନାହିଁ। ମୁଁ ସୂତ୍ରଟିକୁ ବୁଝେଇବା ପାଇଁ ମୁଁ କହୁଛି। ତାହେଲେ କେତୋଟି ତଥ୍ୟ ଅଛି? 1, 2, 3, 4, 5, 6, 7, 7ଟି ଅଯୁଗ୍ମ ସଂଖ୍ୟକ ଅଛି। ତେବେ ମଧ୍ୟମା is equal to ସାତଟି ତଥ୍ୟ ଅଛି ନା, 7, 7 plus 1 by 2 ତମ ତଥ୍ୟ। 7 plus 1 8 by 2 4. It is equal to ଚତୁର୍ଥ ତଥ୍ୟ। ଚତୁର୍ଥ ତଥ୍ୟ କିଏ ହେବ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଠି ଆମେ ସଂଖ୍ୟା ଯଦି ଚେଞ୍ଜ କରିଦେବା, ଉଦାହରଣ ସ୍ୱରୂପ ଆମେ ନେଇଯିବା 3, 5, 7, 9, 11, 13, 15। ସେ ଗୋଟିଏ ନିୟମ, ସାତଟି ତଥ୍ୟ ଅଛି, 1, 2, 3, 4, 5, 6, 7, 7 plus 1 by 2 ତମ ତଥ୍ୟ ଅର୍ଥାତ୍ ଚତୁର୍ଥ ତଥ୍ୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ ହେବ ଆମ ପାଇଁ ମଧ୍ୟମ। ବୁଝିହେଲା? ବୁଝିଯାଇଛି। ବର୍ତ୍ତମାନ ଦେଖିବା ଏଇ ଯେଉଁ ଦ୍ୱିତୀୟ ସୂତ୍ରଟା ଅଛି, ଏଇଟାକୁ ଆମେ ଯଦି ସୂତ୍ର ମନେ ରଖିନାହୁଁ, ଏ ସଂକ୍ଷିପ୍ତ ସର୍ଟ କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ ନାହିଁ। ଜଣେ ଯଦି ପିଲା ଚାହିଁବ ଅଯୁଗ୍ମ ସଂଖ୍ୟକ ଅଛି, ଏପଟୁ ଗଣି ଆସିବ 1, ମଝିରେ ଯିଏ ରହିଲା ସିଏ ହେଉଛି ମଧ୍ୟମା। ସେମିତି ମଧ୍ୟ ଆମେ ଜାଣିପାରିବା। ବର୍ତ୍ତମାନ ଦେଖିବା ଯୁଗ୍ମ ସଂଖ୍ୟକ ତଥ୍ୟ। ଇଏ କ'ଣ କହୁଛି? ହାଫ୍ ଇଣ୍ଟୁ n by 2 ତମ ତଥ୍ୟ plus n by 2 plus 1 ତମ ତଥ୍ୟ ଇଣ୍ଟୁ 1 ବାଇ 2। ମାନେ ଯୁଗ୍ମ ସଂଖ୍ୟକ ତଥ୍ୟ ଥିଲେ ଆମକୁ ଟିକେ ପରିଶ୍ରମ ଲାଗିବ ବୋଲି ଜଣାପଡ଼ୁଛି ସୂତ୍ରରୁ, କିନ୍ତୁ ନୁହେଁ, ସହଜ। ସୂତ୍ରଟାକୁ ଦେଖିଲେ ଟିକେ କ୍ଲିଷ୍ଟ ଲାଗୁଛି, କିନ୍ତୁ ସହଜରେ ଆମେ କରିପାରିବା। ଉଦାହରଣଟିଏ ନେବା, ସେଠି ନେବା ଆମେ କେତେ? 3, 5, ଆମର ବୁଝିବାର ଅଛି, 7, 9, 11, 13, 15, 17। କେତୋଟି ତଥ୍ୟ ହେଲା? 1, 2, 3, 4, 5, 6, 7, 8। ଯୁଗ୍ମ ସଂଖ୍ୟକ ତଥ୍ୟ ମିଳିଯାଇଛି ଆମକୁ। ଆମକୁ ବର୍ତ୍ତମାନ ମିଳିଯାଇଛି ଯୁଗ୍ମ ସଂଖ୍ୟକ ତଥ୍ୟ କି ନୁହେଁ? এই ସୂତ୍ର ପ୍ରୟୋଗ କରିବା। ତଥ୍ୟ ସଂଖ୍ୟା କେତେ? 8, 1, 2, 3, 4, 5, 6, 7, 8, ଆଠଟି ତଥ୍ୟ ଅଛି, 8 ନମ୍ବର୍ସ। ଏଇ ଜାଗାରେ n is equal to କେତେ? N is equal to 8। ଏକ ଯୁଗ୍ମ ସଂଖ୍ୟା ତୁମର ବୁଝିବା ପାଇଁ ମୁଁ ଏଇଟା ସହଜ କରୁଛି, ବୁଝିବା ପାଇଁ ସହଜ କରିଦେଉଛି। ମଧ୍ୟମା, ଅତଏବ ମଧ୍ୟମା it is equal to half into 8 by 2 ତମ ତଥ୍ୟ ଯୋଗ 8 by 2 plus 1 ତମ ତଥ୍ୟ 1 by 2, 8 by 2 ଅର୍ଥାତ୍ 4 ନୁହେଁ? ଚତୁର୍ଥ ତମ ତ ହେବ ନାହିଁ, ଚତୁର୍ଥ ଚତୁର୍ଥ ତଥ୍ୟ ଯୋଗ 8 ବାଇ 2 ହେଉଛି 4 ପ୍ଲସ୍ 1 5। ପଞ୍ଚମ ତଥ୍ୟ, it is equal to half into ଚତୁର୍ଥ ତଥ୍ୟ କିଏ ଦେଖୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 9। ପଞ୍ଚମ ତଥ୍ୟ କିଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 11। 11 plus 9 20 by 2 10। ତେବେ ଆମର ମଧ୍ୟମା ହେବ ଏଇଠି 10। ବୁଝିହେଲା? ସୂତ୍ର ମନେ ରଖିଲେ ଚଲିବ, ଯଦି ମନେ ରଖୁନାହଁ ବୁଝିବାକୁ ପଡ଼ିବ, ବୁଝିଲେ ଜାଣିପାରିବା, ଆଉ ନ ବୁଝିଲେ ସୂତ୍ର ରଖିବା ପାଇଁ ବାଧ୍ୟ। କିନ୍ତୁ ସୂତ୍ର ମନେ ରଖିବା ଟିକେ କ୍ଲିଷ୍ଟ ହେଉଛି, ଟିକେ ଲମ୍ବା ସୂତ୍ର ଟିକେ ଅଛି, କାହିଁ ମନେ ରଖିବା? ବୁଝିଗଲେ ତାପରେ ଚଲୁଛି। କେମିତି ବୁଝିବା? ଏଇଠି ଯେହେତୁ 8ଟି ତଥ୍ୟ ଅଛି, first, second, third, fourth, fifth, six, seven, eight, 8ଟି ଅଛି ନା? 8 ବାଇ 2 କେତେ? 4। ଇଏ ଗୋଟେ ଏବଂ ଇଏ ଗୋଟେ, ମାନେ ମଝିରେ ଦୁଇଟା ତଥ୍ୟ ଅଛି, ମଝିରେ ଦୁଇଟା ତଥ୍ୟ ଅଛି। ଏପଟେ ତିନୋଟି ରହିଲା, ଏପଟେ ତିନୋଟି ରହିଲା, ମଝିରେ ଦୁଇଟା। ଯଦି ଅଯୁଗ୍ମ ସଂଖ୍ୟକ ରହେ, ଏଠି ଯେମିତି ଅଯୁଗ୍ମ ସଂଖ୍ୟକ ଥିଲେ ମଝିରେ ଗୋଟିଏ ତଥ୍ୟ ରହୁଛି, ଏଠି ଯେହେତୁ ଯୁଗ୍ମ ସଂଖ୍ୟକ ତଥ୍ୟ ଅଛନ୍ତି ମଝିରେ ଦୁଇଟି ତଥ୍ୟ ରହିବେ। ଦୁଇଟି ତଥ୍ୟ ରହିଲା ମାତ୍ରକେ ଆମେ କ'ଣ କରିବା? ସେ ଦୁଇଟା ଯାକ ତଥ୍ୟକୁ ଯୋଗ କରିଦେବା, ଡିଭାଇଡେଡ୍ ବାଇ 2, ଡିଭାଇଡେଡ୍ ବାଇ 2। ବୁଝି ହେଉଛି ନା? ସହଜ, ଅତି ସହଜ। ଗୋଟେ ମାର୍କର ପ୍ରଶ୍ନ ନିଶ୍ଚିତ ଭାବେ ଆସିବ ପରୀକ୍ଷାରେ। ତୁମକୁ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣେଇବି ଯେ କେଉଁ ଭଳିଆ ପ୍ରଶ୍ନ ଆସେ, ତାକୁ କିପରି ଉତ୍ତର କରିବା। ତ ପ୍ରଥମେ ମନେ ରଖିବା ଏଇଠି କ'ଣ, କ୍ରମାନ୍ୱୟରେ ସଜ୍ଜିତ ତଥ୍ୟ ଗୁଡ଼ିକର ମଧ୍ୟମ ତଥ୍ୟକୁ ମଧ୍ୟମା କୁହାଯାଏ। ମଧ୍ୟମ ତଥ୍ୟ ବା ମଝି ତଥ୍ୟକୁ କୁହାଯାଏ ମଧ୍ୟମା। ତେବେ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଏଇ ସ୍ଥାନରେ, ଏଇ ଯେଉଁ 10 ବାହାରିଲା, ଇଏ ତ ମଧ୍ୟମ ତଥ୍ୟ ନୁହେଁ, ଅଛି କି? ଏଇଠି ଦୁଇଟା ମଧ୍ୟମ ତଥ୍ୟ ଥିବାରୁ ଦୁଇଟା ଯାକ ମଧ୍ୟମ ତଥ୍ୟର ହାରାହାରିକୁ ମଧ୍ୟମ ତଥ୍ୟ ଭାବେ ଗ୍ରହଣ କରାଯାଏ। ବୁଝିହେଉଛି? ବର୍ତ୍ତମାନ ଆମେ ଦେଖିବା ଏକ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ। ଆମର ପାଠ୍ୟପୁସ୍ତକରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଗ୍ରାଫର ସାହାଯ୍ୟ ନେବାକୁ ମଧ୍ୟ ଅଛି, କିନ୍ତୁ ପିଲାମାନେ ଯେହେତୁ ବୋର୍ଡ଼ ପରୀକ୍ଷାରେ ଗ୍ରାଫ ପେପର ସପ୍ଲାଏ ହୁଏନି ସାଧାରଣତଃ, ମୋର ଯାହା ଅଭିଜ୍ଞତା ଅଛି, ପୂର୍ବେ ଅପ୍ ଟୁ 2000 ମସିହା ପର୍ଯ୍ୟନ୍ତ ଗ୍ରାଫ ପେପର ଆସୁଥିଲା ବୋର୍ଡ଼ ପରୀକ୍ଷାରେ ମଧ୍ୟ, କିନ୍ତୁ 2000 ମସିହା ପରେ 2001 ଅନୱାର୍ଡ଼ସ୍ ଗ୍ରାଫ ପେପର ବୋର୍ଡ଼ ଆଉ ସପ୍ଲାଏ କରୁନାହିଁ। ତେଣୁକରି ଗ୍ରାଫର ପ୍ରଶ୍ନଟି ପ୍ରାୟ ଆସେ ନାହିଁ। ଆମେ ଗ୍ରାଫ ମାଧ୍ୟମରେ କରିବା ନାହିଁ। ଏଇଠି ଆମକୁ ଗୋଟେ ବାରମ୍ବାରତା ବିତରଣ ସାରଣୀ ଦେଇଛି, ଏକ୍ସ ଲବ୍ଧାଙ୍କ ବା ତଥ୍ୟ ଏବଂ ବାରମ୍ବାରତା ଏଫ୍। ପ୍ରଶ୍ନଟି ବହିରେ ଥାଇପାରେ, ନଥାଇପାରେ, ଆମର ବୁଝିବାର ଅଛି। କେବଳ ବହିର ପ୍ରଶ୍ନକୁ ଉତ୍ତର କଲେ ହେବ ନାହିଁ, ଆମକୁ ଜାଣିବାର ଅଛି, ପ୍ରଣାଳୀ ଜାଣିବାର ଅଛି, କିପରି ଆମେ ମଧ୍ୟମା ନିର୍ଣ୍ଣୟ କରିପାରିବା। ମୁଁ ନେଉଛି ତଥ୍ୟ ଗୁଡ଼ିକ 3, 5, 7, 9, 11, 13, 15। ବାରମ୍ବାରତା ହେଉଛି 2, 3, 4, 5, 3, 2।
ଇଏ ଆମ ପାଇଁ ଏକ ପ୍ରଶ୍ନ। ଏହାର ମଧ୍ୟମା ନିର୍ଣ୍ଣୟ କରିବା ଏକ ପ୍ରଶ୍ନ ଆମକୁ ପଚାରିଛି। ବୋର୍ଡ଼ ପରୀକ୍ଷାରେ ଆସେ ଏଇଭଳିଆ ପ୍ରଶ୍ନ। ଆମେ ଏହାକୁ ବୋର୍ଡ଼ ପରୀକ୍ଷାରେ କିଭଳି ଉତ୍ତର କରିବା ଟିକେ ଚିନ୍ତା କରିବା। ଇଏ ପ୍ରଶ୍ନ ଦିଆହେଇଥିବ, ପିଲାମାନେ ସମସ୍ତେ ଏଇ ପ୍ରଶ୍ନର ଉତ୍ତର କରିପାରିବ ଯଦି ଟିକିଏ ଭଲ କରି ବୁଝିବ। ସମସ୍ତେ ବୁଝିପାରିବ, ସମସ୍ତେ ଜାଣିବ ଉତ୍ତର। ଆମର ମାଧ୍ୟମାନରେ ଟିକିଏ ବେଶୀ ଗୁଣନ ହରଣ ଲାଗେ, କିନ୍ତୁ ମଧ୍ୟମାରେ ଲାଗେ ନାହିଁ, ଅତି ସହଜ। ଆମେ ପ୍ରଥମରେ କମ୍ୟୁଲେଟେଡ୍ ଫ୍ରିକ୍ୱେନ୍ସି ବା CF ବାହାର କରିବା। ନବମ ଶ୍ରେଣୀରେ ଏହା ପଢ଼ିଛ ତୁମେମାନେ, CF କିପରି ବାହାର କରାଯାଏ, କମ୍ୟୁଲେଟେଡ୍ ଫ୍ରିକ୍ୱେନ୍ସି ବା CF କିପରି ବାହାର କରାଯାଏ ତୁମେ ପଢ଼ିଛ। ତଥାପି ଆଉ ଥରେ ମୁଁ ମନେ ପକାଇ ଦେଉଛି। ପ୍ରଥମ ଲବ୍ଧାଙ୍କର CF ସମାନ ହେବ 2। ଦ୍ୱିତୀୟ ଲବ୍ଧାଙ୍କର CF କେତେ ହେବ? 2 ପ୍ଲସ୍ 3, ଏ ଦୁଇଟାକେ ଯୋଗ ହେଇକିରି 5 ହେବେ। 2 plus 3 5। Cumulative frequency ବା ରାଶିକୃତ ବାରମ୍ବାରତା ଯେଉଁଟା କହୁଛୁ ଆମେ, ସିଧା ସିଧା ଲେଖିବ ଏମିତି ଖାତାରେ, 2 ପ୍ଲସ୍ 3 5, ଏମିତି ଲେଖିଲେ ମଧ୍ୟ ଚଳିବ। ଗୋଟେ ଲେଖି ଦେଉଛି, 2 plus 3 is equal to 5। ପରବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ ହେବ? 5 ପ୍ଲସ୍ 4। ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏମିତି ଲେଖିଦେଉଛି, ଆଉ ଆଗକୁ ଲେଖିବି ନାହିଁ, କାରଣ ତୁମେ ଜାଣିସାରିଲ। ଏମିତି ବାହାର କରାଯାଉଛି। ପ୍ରଥମରେ ସମାନ ହେବ 2 plus 3 5, 5 plus 4 9, 9 plus 5 14, 14 plus 3 17, 17 plus 2 19, 19 plus 2 21। ବାହାରି ଯାଇଛି ନା 21? ଏ ଏନ୍ ଅର୍ଥାତ୍ ଟୋଟାଲ ନମ୍ବର ଅଫ ଫ୍ରିକ୍ୱେନ୍ସି କେତେ? 21। ଉତ୍ତର କିପରି ଲେଖିବା? ଦତ୍ତ ତଥ୍ୟାବଳୀରେ n is equal to 21 ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା। ଅତଏବ ମଧ୍ୟମ ସ୍ଥାନ m is equal to, ମଧ୍ୟମ ସ୍ଥାନ m କୁ ମଧ୍ୟମ ସ୍ଥାନ କୁହାଯାଏ, ମଧ୍ୟମା ନୁହେଁ, ମଧ୍ୟମ ସ୍ଥାନ m is equal to n plus 1 by 2। ଯଦି ଅଯୁଗ୍ମ ହୋଇଥାଏ, m is equal to ମଧ୍ୟମ ସ୍ଥାନ m is equal to କେତେ କରିବେ? N plus 1 by 2। N ହେଉଛି 21 plus 1 by 2, 21 plus 1 22, 22 by 2 11। ଏତିକି ବାହାର କରି ସାରିଲା ପରେ implies that ମଧ୍ୟମା MD it is equal to MD is equal to କିପରି ଲେଖିବା? M ଠାରୁ ଠିକ ବୃହତ୍ତର CF ଅର୍ଥାତ୍ ରାଶିକୃତ ବାରମ୍ବାରତା ର ଲବ୍ଧାଙ୍କ। M ଠାରୁ ଠିକ ବୃହତ୍ତର CF ର ଲବ୍ଧାଙ୍କ, ଇଏ ହେଉଛି ଆମର ସୂତ୍ରଟି। M is equal to କେତେ? 11। 11 ଠାରୁ ବୃହତ୍ତର CF ର ଲବ୍ଧାଙ୍କ। ବୁଝିବା ପିଲାମାନେ, 11 ଠାରୁ ଠିକ ବୃହତ୍ତର CF ର ଲବ୍ଧାଙ୍କ ଆସିଯିବା ଏଇଠିକି। ଏଇଠି ଦେଖିବା କୋଉ CF 11 ଠାରୁ ଠିକ ବୃହତ୍ତର, ଅର୍ଥାତ୍ ଜଷ୍ଟ ନିୟରେଷ୍ଟ ଗ୍ରେଟର। ଏଇଠି ଆମର ତ ଅନେକ CF ଅଛି, ଦେଖ 2 ଅଛି, 5 ଅଛି, 9 ଅଛି, 14 ଅଛି, 17 ଅଛି, 19 ଅଛି, 21। 11 ଠାରୁ ଠିକ ବୃହତ୍ତର କିଏ? 14। ଇଏ ଗଲେ ବୃହତ୍ତର। କିନ୍ତୁ 11 ଠାରୁ ଠିକ ନିକଟତର ବୃହତ୍ତର ହେଉଛି କିଏ? 14। ଏଇ 14 CF ଠିକ ବୃହତ୍ତର CF, ଠିକ ନିକଟତର ବୋଲେ ମଧ୍ୟ, ଠିକ ନିକଟତର କହିଲେ ମଧ୍ୟ ଆହୁରି ତ ସହଜ ହେବ। ଠିକ ନିକଟତର ବୃହତ୍ତର 11 ଠାରୁ ଠିକ ନିକଟତର ବୃହତ୍ତର CF 14 ର ଲବ୍ଧାଙ୍କ। ଲବ୍ଧାଙ୍କ କିଏ? 9। ଆଉ କୌଣସି ହରଣ ଗୁଣନ ଆଉ କିଛି ଦରକାର ନାହିଁ, ଏତିକିରେ ଆମର ଉତ୍ତର ସମ୍ପୂର୍ଣ୍ଣ ହେଇଯିବ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? କିଛି କ୍ଲିଷ୍ଟ ନାହିଁ, ଅତି ସହଜ। ୟାକୁ ପୁଣି ମୋଡାଲ ଚେଞ୍ଜ କରିଦେବି ମୁଁ, ଏଇ ପ୍ରଶ୍ନଟିକୁ ଭିନ୍ନ ପ୍ରକାର କରିଦେବି। ବୁଝି ହେଉଛି ନା? ଯଦି ବୁଝି ହେବ ନାହିଁ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ସେ ଅଂଶଟିକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିବ ନିଶ୍ଚିତ ଭାବରେ ସେୟାର କରିବ, ନିଜର ବନ୍ଧୁମାନଙ୍କ ପାଖକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଏଇଠି ଉତ୍ତର ମିଳିଯାଇଛି ଆମକୁ। ଦେଖିବା ଏଇଠି ପ୍ରଶ୍ନ ଟିକେ ଆମର ଚେଞ୍ଜ ହେଇଯାଇଛି, ନୂଆ ପ୍ରଶ୍ନଟି ପାଇଯାଇଛି। ଏଇଠି 3 ଅଛି ବାରମ୍ବାରତା, ପାର୍ଥକ୍ୟ କ'ଣ ହବ ଦେଖିବା। ଏଇଠି ଯଦି ବାରମ୍ବାରତା 3 ହେଇଗଲା, 13 ର 3, ଏଇଠି ଆମର କେତେ ହବ? CF କେତେ ହବ? ଗୋଟିଏ ପ୍ରଶ୍ନକୁ ମୁଁ ଏକା ସମୟରେ ଦୁଇଟା ପ୍ରଶ୍ନର ଉତ୍ତର ମୁଁ ବୁଝେଇ ଦେଉଛି। 20 ହବ ଏବଂ 15ର ରାଶିକୃତ ବାରମ୍ବାରତା କେତେ ହବ? 22। 15ର ରାଶିକୃତ ବାରମ୍ବାରତା କେତେ ହେବ? 20 ପ୍ଲସ୍ 2 22। ଅର୍ଥାତ୍ ଦତ୍ତ ତଥ୍ୟାବଳୀର n is equal to କେତେ ହେବ? 22। କି ପରିବର୍ତ୍ତନ ହେବ ମୁଁ ସେଟା ଏଠି ଦର୍ଶାଉଛି। ଏକ ଯୁଗ୍ମ ସଂଖ୍ୟା, ତେବେ ଏଇଠି ଆଉ +1 ହେବ ନାହିଁ। ଡାଇରେକ୍ଟ n by 2 11। ଉତ୍ତର ବୋଧେ ସେ ଏକା ଆସୁଛି, ଉତ୍ତର ବୋଧେ ସେଇ ଏକା ଆସୁଛି କି ନୁହଁ? ମଧ୍ୟମା m t, m is equal to 11 ଆସିଗଲା ନା? M ଠାରୁ ଠିକ ନିକଟତର ବୃହତ୍ତର CF ର ଲବ୍ଧାଙ୍କ, 11 ଠାରୁ ଠିକ ନିକଟତର ବୃହତ୍ତର CF ର ଲବ୍ଧାଙ୍କ, ମାନେ ନିକଟତର ବୃହତ୍ତର କିଏ ହେଲା? CF 14, ୟାର ଲବ୍ଧାଙ୍କ କେତେ? 9। ତେବେ 9 ହେବ ଆମ ପାଇଁ ଉତ୍ତର। ପ୍ରଶ୍ନଟି ବହିରେ ନାହିଁ, ଟେକ୍ସଟ ବୁକ୍ରେ ନାହିଁ। ଟେକ୍ସଟ ବୁକ୍ରେ ଏଇଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଆସିବ ବୋଲି କିଛି ମନେ ନାହିଁ। ଆମକୁ ଯେକୌଣସି ପ୍ରଶ୍ନ ପଡ଼ିଲେ ଯେମିତି ଆମେ ଉତ୍ତର କରିପାରିବା ସେଇଭଳିଆ ଅଭ୍ୟାସ କରିବା। ତେବେ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଇଏ ତ ଭାଗବିହୀନ ତଥ୍ୟାବଳୀ ଅର୍ଥାତ୍ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମ ଆମେ ନିର୍ଣ୍ଣୟ କରିଛେ। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ପଢ଼ିବା, ଆଲୋଚନା କରିବା। ଯଦି ଭିଡ଼ିଓରେ କିଛି ବୁଝି ହେଉନାହିଁ, କେଉଁ ଅଂଶରେ କିଛି କ୍ଲିଷ୍ଟ ଲାଗୁଛି, କମେଣ୍ଟ କରିବ, ଜଣାଇବ, ନିଶ୍ଚିତ ଭାବେ ମୁଁ ତାର ଉତ୍ତର ଦେବି।